ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଓଡ଼ିଆ ବ୍ୟାକରଣର ଅବ୍ୟୟ ପାଠରୁ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ MCQ ଆଲୋଚନା କରିବା। ଏହି ଭିଡ଼ିଓଟି ଦେଖିବା ପୂର୍ବରୁ ଡେସ୍କ୍ରିପସନ୍ରେ ଥିବା ଥିଓରି ଦେଖିଲେ ସହଜରେ ବୁଝିପାରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ଯେଉଁ ପଦ ଲିଙ୍ଗ, ବଚନ, କାରକ, ବିଭକ୍ତି ଭେଦରେ ପରିବର୍ତ୍ତିତ ହୁଏ ନାହିଁ, ତାହାକୁ କି ପଦ କହନ୍ତି? ଅପସନ୍ରେ ରହିଛି ଅବ୍ୟୟ ପଦ, ବିଶେଷ୍ୟ ପଦ, ସର୍ବନାମ ପଦ, ଆଉ ଗୋଟେ ହେଲା ବିଶେଷଣ ପଦ। ତ ଉତ୍ତର ହେବ ଅପସନ୍ ଏ, ଯେଉଁ ପଦ ଲିଙ୍ଗ, ବଚନ, କାରକ, ବିଭକ୍ତି ଭେଦରେ ପରିବର୍ତ୍ତିତ ହୁଏ ନାହିଁ, ତାହାକୁ ଅବ୍ୟୟ ପଦ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ। ମା, ମାତୃଭୂମି, ମାତୃଭାଷା ପରି ଆଉ କେହି ବଡ଼ ନୁହେଁ। ରେଖାଙ୍କିତ ପଦଟି କି ପ୍ରକାର ଅବ୍ୟୟ? ଅପସନ୍ରେ ରହିଛି ବିଭକ୍ତି ସୂଚକ ଅବ୍ୟୟ, ପଦାନ୍ୱୟୀ ଅବ୍ୟୟ, ସଂଯୋଜକ ଅବ୍ୟୟ, ଆଉ ଗୋଟେ ହେଲା ବିଯୋଜକ ଅବ୍ୟୟ। ତ ଉତ୍ତର ହେବ ଅପସନ୍ ବି, ଏହା ହେଉଛି ପଦାନ୍ୱୟୀ ପ୍ରକାର ଅବ୍ୟୟ। ପରବର୍ତ୍ତୀ ପ୍ରଶ୍ନ। ନିର୍ବାଚନ ଦ୍ୱାରା ପ୍ରତିନିଧି ବଛା ହୁଅନ୍ତି। ରେଖାଙ୍କିତ ପଦଟି କି ପ୍ରକାର ଅବ୍ୟୟ? ଅପସନ୍ରେ ରହିଛି ସଂଯୋଜକ, ବିଯୋଜକ, ବିଭକ୍ତି ସୂଚକ, ଆଉ ଗୋଟେ ହେଲା ପଦାନ୍ୱୟୀ। ତ ଉତ୍ତର ହେବ ଅପସନ୍ ସି, ଦ୍ୱାରା ହେଉଛି ବିଭକ୍ତି ସୂଚକ ଅବ୍ୟୟ। ପରବର୍ତ୍ତୀ ପ୍ରଶ୍ନ। ଥରକୁ ଥରେ ପଡ଼ି ତଲେ ଚାଲଇ ଅଭ୍ୟାସର ବଲେ। ରେଖାଙ୍କିତ ପଦଟି କି ପ୍ରକାର ଅବ୍ୟୟ? ଅପସନ୍ରେ ରହିଛି ବିପ୍ସାର୍ଥକ, ବିଯୋଜକ, ପଦାନ୍ୱୟୀ, ଆଉ ଗୋଟେ ହେଲା ପରିମାଣ ସୂଚକ। ତ ଉତ୍ତର ହେବ ଅପସନ୍ ଏ, ଥରକୁ ଥର ହେଉଛି ବିପ୍ସାର୍ଥକ ଅବ୍ୟୟ। ପରବର୍ତ୍ତୀ ପ୍ରଶ୍ନ। ଯେଡ଼େ ବାଉଁଶକୁ ସେଡ଼େ ପୋଲ। ରେଖାଙ୍କିତ ପଦଗୁଡ଼ିକ କି ପ୍ରକାର ଅବ୍ୟୟ? ଅପସନ୍ରେ ରହିଛି ସମ୍ଭାବନା ସୂଚକ, ପରିମାଣ ସୂଚକ, ନିଷେଧାତ୍ମକ, ଆଉ ଗୋଟେ ହେଲା ସାଦୃଶ୍ୟ ବୋଧକ। ତ ଉତ୍ତର ହେବ ଅପସନ୍ ବି, ଯେଡ଼େ, ସେଡ଼େ ଏସବୁ ହେଉଛି ପରିମାଣ ସୂଚକ ଅବ୍ୟୟ। ଏହା ପରିମାଣକୁ ବୁଝାଉଅଛି। ପରବର୍ତ୍ତୀ ପ୍ରଶ୍ନ। ଯଦି ତୁମେ ଆସିବ ମୁଁ ଯିବି। ରେଖାଙ୍କିତ ପଦଟି କି ପ୍ରକାର ଅବ୍ୟୟ? ଅପସନ୍ରେ ରହିଛି ସମ୍ଭାବନା ସୂଚକ, ପରିମାଣ ସୂଚକ, ନିଷେଧ ସୂଚକ, ଆଉ ଗୋଟେ ହେଲା ସାଦୃଶ୍ୟ ସୂଚକ। ତ ଉତ୍ତର ହେବ ଅପସନ୍ ଏ, ଯଦି ପଦଟି ହେଉଛି ସମ୍ଭାବନା ସୂଚକ। ପରବର୍ତ୍ତୀ ପ୍ରଶ୍ନ। ଘଣ୍ଟା ଠଣ ଠଣ ବାଜିଲା। ରେଖାଙ୍କିତ ପଦଟି କି ପ୍ରକାର ଅବ୍ୟୟ? ଅପସନ୍ରେ ରହିଅଛି ନିଶ୍ଚୟ ବୋଧକ, ଧ୍ୱନ୍ୟାତ୍ମକ, ସମ୍ମତି ସୂଚକ, ଆଉ ଗୋଟେ ହେଲା ବିକଳ୍ପାର୍ଥକ। ତ ଉତ୍ତର ହେବ ଅପସନ୍ ସି, ଠଣ ଠଣ ପଦ ହେଉଛି ସମ୍ମତି ସୂଚକ ଅବ୍ୟୟ। ପରବର୍ତ୍ତୀ ପ୍ରଶ୍ନ। ବିଦ୍ୟା ସମ୍ପଦେ ଯଥା ନମନ୍ତି ବୁଧେ। ରେଖାଙ୍କିତ ପଦଟି କି ପ୍ରକାର ଅବ୍ୟୟ? ଅପସନ୍ରେ ରହିଅଛି ବିକଳ୍ପାର୍ଥକ, ସାଦୃଶ୍ୟ ବୋଧକ, ସମ୍ମତି ସୂଚକ, ଆଉ ଗୋଟେ ହେଲା କ୍ରମବୋଧକ। ତ ଉତ୍ତର ହେବ ଅପସନ୍ ଏ, ଯଥା ପଦଟି ହେଉଛି ବିକଳ୍ପାର୍ଥକ ଅବ୍ୟୟ। ପରବର୍ତ୍ତୀ ପ୍ରଶ୍ନ। ରାମ କିମ୍ବା ହରି କିଏ ହେଲେ ଆସିବ। ଏହି ରେଖାଙ୍କିତ ପଦଟି କି ପ୍ରକାର ଅବ୍ୟୟ? ଅପସନ୍ରେ ରହିଅଛି ସାଦୃଶ୍ୟ ଅବ୍ୟୟ, ସମ୍ମତି ସୂଚକ ଅବ୍ୟୟ, କ୍ରମବୋଧକ ଅବ୍ୟୟ, ଆଉ ଗୋଟେ ହେଲା ବିକଳ୍ପାର୍ଥକ ଅବ୍ୟୟ? ତ ଉତ୍ତର ହେବ ଅପସନ୍ ବି, କିମ୍ବା ହେଉଛି ସମ୍ମତି ସୂଚକ ଅବ୍ୟୟ। ପରବର୍ତ୍ତୀ ପ୍ରଶ୍ନ, ତୁ ଯାଆନା ରେଖାଙ୍କିତ ପଦଟି କି ପ୍ରକାର ଅବ୍ୟୟ? ଅପସନ୍ରେ ରହିଅଛି ନିଷେଧାର୍ଥକ ଅବ୍ୟୟ, କ୍ରମବୋଧକ ଅବ୍ୟୟ, ବିଯୋଜକ ଅବ୍ୟୟ, ଆଉ ଗୋଟେ ହେଲା ସଂଯୋଜକ ଅବ୍ୟୟ। ତ ନା ପଦଟି ହେଉଛି କ୍ରମବୋଧକ ଅବ୍ୟୟ। ପରବର୍ତ୍ତୀ ପ୍ରଶ୍ନ, ବାପା ପୁଅକୁ କହିଲେ ତୁ ଯାନି ଚିନି ଆଣିବାକୁ, ରେଖାଙ୍କିତ ପଦ ନି କି ପ୍ରକାର ଅବ୍ୟୟ? ଅପସନ୍ରେ ରହିଅଛି ନିଶ୍ଚୟବୋଧକ ଅବ୍ୟୟ, କ୍ରମବୋଧକ ଅବ୍ୟୟ, ସମ୍ମତିବୋଧକ ଅବ୍ୟୟ, ଆଉ ଗୋଟେ ହେଲା ନିଷେଧାର୍ଥକ ଅବ୍ୟୟ। ତ ଉତ୍ତର ହେବ ଅପସନ୍ ଡି, ନି ପଦଟା ହେଉଛି ନିଷେଧାର୍ଥକ ଅବ୍ୟୟ। ପରବର୍ତ୍ତୀ ପ୍ରଶ୍ନ, ରାମ ଶ୍ୟାମ ଆଦି କେହି ଆସିନାହାନ୍ତି, ରେଖାଙ୍କିତ ପଦଟି କି ପ୍ରକାର ଅବ୍ୟୟ? ଅପସନ୍ରେ ରହିଅଛି ଅନୁଭୂତି ସୂଚକ, ଆଲଙ୍କାରିକ ଅବ୍ୟୟ, ପଦ ବିକାରମୂଳକ, ଆଉ ଗୋଟେ ହେଲା ସମୁଦାୟ ସୂଚକ ଅବ୍ୟୟ। ତ ଆଦି ପଦଟି ହେଉଛି ସମୁଦାୟ ସୂଚକ ଅବ୍ୟୟ। ପରବର୍ତ୍ତୀ ପ୍ରଶ୍ନ, ଗଲାଣି ତୁ ଗଲା କଥାରେ ସଙ୍ଗାତ, ରେଖାଙ୍କିତ ପଦଟି କି ପ୍ରକାର ଅବ୍ୟୟ? ଅପସନ୍ରେ ରହିଅଛି ଧ୍ୱନ୍ୟାତ୍ମକ ଅବ୍ୟୟ, ପଦ ବିକାରମୂଳକ ଅବ୍ୟୟ, ଆଲଙ୍କାରିକ ଅବ୍ୟୟ, ଆଉ ଗୋଟେ ହେଲା ସମୁଦାୟ ସୂଚକ ଅବ୍ୟୟ। ତ ଉତ୍ତର ହେବ ଅପସନ୍ ସି, ତ ଶବ୍ଦଟା ହେଉଛି ଆଲଙ୍କାରିକ ଅବ୍ୟୟ। ପରବର୍ତ୍ତୀ ପ୍ରଶ୍ନ, ହେ ଟୋକା ଏଠାକୁ ଆ, ରେଖାଙ୍କିତ ପଦଟି କି ପ୍ରକାର ଅବ୍ୟୟ? ଅପସନ୍ରେ ରହିଅଛି ସମ୍ବୋଧନମୂଳକ, ସଂଯୋଜକ, ବିଯୋଜକ, ଆଉ ଗୋଟେ ହେଲା ଅନୁଭୂତି ସୂଚକ। ତ ଉତ୍ତର ହେବ ଅପସନ୍ ଏ, ହେ ପଦଟା ହେଉଛି ସମ୍ବୋଧନମୂଳକ ଅବ୍ୟୟ। ପରବର୍ତ୍ତୀ ପ୍ରଶ୍ନ, ଟିକି ବୋହୂଟି ଟିକିଏ ପାଣିକି ଯିବୁ ନାହିଁଟି, ରେଖାଙ୍କିତ ପଦଟି କି ପ୍ରକାର ଅବ୍ୟୟ? ଅପସନ୍ରେ ରହିଅଛି ଆଲଙ୍କାରିକ ଅବ୍ୟୟ, ଧ୍ୱନ୍ୟାତ୍ମକ ଅବ୍ୟୟ, ନିର୍ଣ୍ଣୟାତ୍ମକ ଅବ୍ୟୟ, ଆଉ ଗୋଟେ ହେଲା ଅନୁଭୂତି ସୂଚକ ଅବ୍ୟୟ। ତ ଉତ୍ତର ହେବ ଅପସନ୍ ଏ, ନାହିଁଟି ପଦ ହେଉଛି ଆଲଙ୍କାରିକ ଅବ୍ୟୟ। ପରବର୍ତ୍ତୀ ପ୍ରଶ୍ନ, ସାରୁ ଖାଇଲେ ତଣ୍ଟି ଗଲଗଲ ହୁଏ, ରେଖାଙ୍କିତ ପଦଟି କି ପ୍ରକାର ଅବ୍ୟୟ? ଅପସନ୍ରେ ରହିଅଛି ଅନୁଭୂତି ସୂଚକ, ବୀପ୍ସା ସୂଚକ, ଆଲଙ୍କାରିକ, ଆଉ ଗୋଟେ ହେଲା ସମୁଦାୟ ସୂଚକ। ତ ଉତ୍ତର ହେବ ଅପସନ୍ ଏ, ଗଲଗଲ ପଦଟି ହେଉଛି ଅନୁଭୂତି ସୂଚକ ଅବ୍ୟୟ। ପରବର୍ତ୍ତୀ ପ୍ରଶ୍ନ, ତୁ କେଉଁ ଗାଈର ଗୋବର ତୋତେ ପଚାରନ୍ତି, ରେଖାଙ୍କିତ ପଦଟି କେଉଁ ପ୍ରକାର ଅବ୍ୟୟ? ଅପସନ୍ରେ ରହିଅଛି ଭାବସୂଚକ ଅବ୍ୟୟ, ହେତୁବୋଧକ ଅବ୍ୟୟ, ଧ୍ୱନ୍ୟାତ୍ମକ ଅବ୍ୟୟ, ଆଉ ଗୋଟେ ହେଲା ପ୍ରଶ୍ନସୂଚକ ଅବ୍ୟୟ। ତ ଉତ୍ତର ହେବ ଅପସନ୍ ଡି, କେଉଁ ଶବ୍ଦଟି ହେଉଛି ପ୍ରଶ୍ନବାଚକ ଅବ୍ୟୟ। ପରବର୍ତ୍ତୀ ପ୍ରଶ୍ନ, ଓ କି ଗରମ, ରେଖାଙ୍କିତ ପଦଟି କି ପ୍ରକାର ଅବ୍ୟୟ? ଅପସନ୍ରେ ରହିଅଛି ଭାବସୂଚକ ଅବ୍ୟୟ, ବିଯୋଜକ ଅବ୍ୟୟ, ପଦ ବିକାରମୂଳକ ଅବ୍ୟୟ, ଆଉ ଗୋଟେ ହେଲା ସମୁଦାୟ ସୂଚକ ଅବ୍ୟୟ। ତ ଉତ୍ତର ହେବ ଅପସନ୍ ଏ, ଓ ପଦଟି ହେଉଛି ଭାବବାଚକ ଅବ୍ୟୟ। ପରବର୍ତ୍ତୀ ପ୍ରଶ୍ନ, ଚୋର ଟଙ୍କା ଟୋକର ନେଇ ପଲାଇଛି, ରେଖାଙ୍କିତ ପଦଟି କି ପ୍ରକାର ଅବ୍ୟୟ? ଅପସନ୍ରେ ରହିଅଛି ଭାବ ବିକାରମୂଳକ ଅବ୍ୟୟ, ପଦ ବିକାରମୂଳକ ଅବ୍ୟୟ, ପ୍ରଶ୍ନବାଚକ ଅବ୍ୟୟ, ଆଉ ଗୋଟେ ହେଲା ଆଲଙ୍କାରିକ ଅବ୍ୟୟ। ତ ଉତ୍ତର ହେବ ଅପସନ୍ ବି, ଟୋକର ପଦଟି ହେଉଛି ପଦ ବିକାରମୂଳକ ଅବ୍ୟୟ। ପରବର୍ତ୍ତୀ ପ୍ରଶ୍ନ, ଅବ୍ୟୟ ଏହାର ଆକ୍ଷରିକ ଅର୍ଥଟି କ'ଣ? ଅପସନ୍ରେ ରହିଅଛି ଯାହା ବ୍ୟୟ ହୁଏ ନାହିଁ, ଯାହାର ରୂପ ବଦଳେ ନାହିଁ, ଯାହା ବାକ୍ୟରେ ସ୍ୱତନ୍ତ୍ର ଭାବରେ ବ୍ୟବହୃତ ହୁଏ, ଆଉ ଗୋଟେ ହେଲା କେଉଁଟି ନୁହେଁ। ତ ଉତ୍ତର ହେବ ଅପସନ୍ ବି, ଯାହାର ରୂପ ବଦଳେ ନାହିଁ ତାହାକୁ ଅବ୍ୟୟ କୁହାଯାଏ।